ଆଜ୍ଞା, ମୋ କଥା ଶୁଣନ୍ତୁ। ନାଇଁ ଆଜ୍ଞା, ମୁଁ ଆପଣଙ୍କ ସହିତ ଆପଣଙ୍କ ଘରକୁ ଯିବିନି। କାହିଁକି କେଜାଣି ମୋତେ ଲାଗୁଛି ମୁଁ ଆପଣଙ୍କ ସହିତ ଆପଣଙ୍କ ଘରକୁ ଗଲେ ଆପଣଙ୍କୁ ବହୁତ ଅସୁବିଧା ହେଇପାରେ। ନା, ଏଇଟା ବିଲକୁଲ ବି ଠିକ୍ ହେବନି। ଆଉ ମୁଁ ଚାହୁଁନି ଆପଣ କୌଣସି ଅସୁବିଧାରେ ପଡ଼ନ୍ତୁ ମୋ ପାଇଁ ବୋଲି। ସେଥିପାଇଁ ବୋଲି ମୋତେ ମୋ ପରିସ୍ଥିତିରେ ଛାଡ଼ି ଦିଅନ୍ତୁ। ଏଠି ତ ଭଗବାନ ଅଛନ୍ତି, ଭଗବାନଙ୍କ ମନ୍ଦିର ଏଇଟା। ସେ ହିଁ ମୋର ବିଚାର କରିବେ, ସେ ହିଁ ମୋ ପାଇଁ କିଛି ଭାବିବେ। ଆରେ ମା ପ୍ରଥା, ଏମିତି କ'ଣ ପାଇଁ କହୁଛୁ? ହଁ, ଭଗବାନ ହିଁ ତୋ ପାଇଁ ବିଚାର କରିଛନ୍ତି। ଏ ପବିତ୍ର ସ୍ଥାନରେ ଆଉ କ'ଣ ଭାବନା ମୋ ମନରେ ଆସିଥାନ୍ତା? ତୋତେ ମୁଁ ଏ ସ୍ଥାନରେ ଏମିତି ଛାଡ଼ିକି ଯାଇପାରିବିନି। ନାଇଁ ଲୋ ମା, ଛି, ଯେଉଁ ପରିସ୍ଥିତି ମୁଁ ମୋ ଆଖି ଆଗରେ ଦେଖିଛି, ମୋତେ ବହୁତ କଷ୍ଟ ହେଉଛି। ତୋ ବାପା ଗୋପବନ୍ଧୁ ମୋ ପାଖରେ କାମ କରୁଥିଲା ଏତେ ବର୍ଷ ହେଲା। ଏତେ ସଚୋଟ, ଏତେ ନିର୍ମାୟା ଲୋକଟା ସେ। ହଁ, ମୋର ଏତେ ବଡ଼ ଲୁଗା ଦୋକାନରେ ସେ ସେଲ୍ସମ୍ୟାନ୍ ଥିଲା, ନମ୍ବର ୱାନ୍ ସେଲ୍ସମ୍ୟାନ୍। ତା ଗୁଣ ମୋତେ ବହୁତ ଭଲ ଲାଗୁଥିଲା। ମୁଁ ତାକୁ କେବେ ବି ଏମ୍ପ୍ଲୟି ଭଳିଆ ଦେଖିନି ଲୋ ମା, ସବୁବେଳେ ମୁଁ ତାକୁ ବନ୍ଧୁ ଭଳିଆ ଦେଖି ଆସିଥିଲି। ଆଜି ସେ ଏ ଦୁନିଆରେ ନାହିଁ, ଆଉ ତୋ ବାପା ମା ଦୁଇ ଜଣ ଏ ଦୁନିଆରେ ନାହାନ୍ତି ଲୋ ମା। କ'ଣ କରିବୁ ତୁ? ଆଉ ତୁ ଯାହା କହୁଛୁ, ତୋ ମାମୁଁ ମାଇଁ ସେମାନେ ଭାରି ଦୁଷ୍ଟ। ରାତି ଅଧେରେ ସେମାନେ ଯବାନ ଝିଅକୁ ଘରୁ ବାହାରକୁ କାଢ଼ି ଦେଇଛନ୍ତି। ତୁ ଏମିତି ମନ୍ଦିରରେ ଆସିକି ଏଠି ବସିଛୁ। ହେଁ, ଆଜିକାଲି ଯାହା ପରିସ୍ଥିତି, କେମିତି ରହିବୁ ଲୋ ମା? ଠିକଣା ନାହିଁ, କିଛି ନାହିଁ। ନା ନା, ଏମିତି ଅବସ୍ଥାରେ ମୁଁ ତୋତେ ଏମିତି କେମିତି ଛାଡ଼ି ଦେଇ ପଳେଇବି? ଗୋପବନ୍ଧୁକୁ ମୁଁ କ'ଣ ମୁହଁ ଦେଖେଇବି? ନା ନା ମା, ତୁ ମୋ ସହିତ ମୋ ଘରକୁ ଚାଲ। ଭଗବାନଙ୍କ ଦୟାରୁ ମୋ ପାଖରେ ଅଜସ୍ର ଧନ ସମ୍ପତ୍ତି ଅଛି। ହଁ, ଆଉ ମୋ ପରିବାରରେ ମୋ ଝିଅ, ମୋ ପୁଅ ତୋ ବୟସର, ଆଉ ମୋ ସ୍ତ୍ରୀ ଉମା, ସେ ତ ବହୁତ ଭଲ। ହଁ, ଟିକେ ରାଗି ସ୍ୱଭାବର, କିନ୍ତୁ ବିଲକୁଲ ନଡ଼ିଆ ଭଳିଆ। ଉପରଟା ସିନା ଟାଣ, ହେଲେ ମନ ଭିତରେ ପୁରା କୋମଳ। ତୋର କିଛି ବି ଅସୁବିଧା ହେବନି ଲୋ ମା। ନା ନା, ଏମିତି ପରିସ୍ଥିତିରେ ତୋତେ ମୁଁ ଛାଡ଼ିକି ଯିବିନି। ମୋତେ ଏଇଟା ବିଲକୁଲ ବି ଠିକ୍ ଲାଗୁନି, ଆଉ ଭଗବାନ ବି ଏହା ଚାହୁଁଛନ୍ତି। ସେଥିପାଇଁ ତୁ ମୋ ସହିତ ଆସେ। ହଁ ମା, ଆଉ ବେଶୀ ତୁ ଭାବେନା। ପ୍ରଥା ପାଖରେ ବି ଆଉ ଅନ୍ୟ କିଛି ଉପାୟ ନଥାଏ। ସେଥିପାଇଁ ସେ ରମାକାନ୍ତଙ୍କ ସହିତ ତାଙ୍କ ଘରକୁ ଯିବା ପାଇଁ ରାଜି ହୋଇଯାଏ। କିନ୍ତୁ ପ୍ରଥା ରାଜି ସିନା ହୋଇଯାଏ, ହେଲେ ସେ ମନେ ମନେ ବହୁତ ଡରୁଥାଏ ଆଉ ସଙ୍କୋଚ ବି କରୁଥାଏ। କାରଣ ସେ ତା ବାପାଙ୍କଠୁ ଶୁଣିଥିଲା କି ରମାକାନ୍ତଙ୍କ ସ୍ତ୍ରୀ ବହୁତ ରାଗି ସ୍ୱଭାବର ଆଉ ବହୁତ ଘମଣ୍ଡି। ସେଥିପାଇଁ ସେ ବହୁତ ଡରୁଥାଏ, କିନ୍ତୁ ତା ପାଖରେ ଅନ୍ୟ କିଛି ଉପାୟ ହିଁ ନଥାଏ। ତାପରେ,
ଆରେ ଆରେ, ତମେ ଇଏ କ'ଣ କରୁଛ? ମୁଁ କିଛି ବୁଝିପାରୁନି ତମ କଥା। ହାଁ, କୋ ନା ଗୋଟେ ଭିକାରିଣୀକୁ ରାସ୍ତାରୁ ଉଠେଇ ଧରି ପଳେଇ ଆସିଲ, ଆଉ କହୁଛ ଯେ ଇଏ ଘରେ ରହିବ, ଘରର କାମ ଦାମ କରିବ। ହାଁ, ଛି ଛି ଛି, ତମେ ଏମିତି କଲେ ତ ଗୋଟେ ଅନାଥ ଆଶ୍ରମ ଏଠି ଖୋଲିବାକୁ ପଡ଼ିବ। ଇଏ କି କଥା? ତମେ କ'ଣ ପାଇଁ ମନ୍ଦିର ଯାଉଛ? ଘରେ ବସି ପୂଜା କଲେ ହେବନି? ଏତେ ବଡ଼ ମନ୍ଦିର ତ ଘରେ ବନେଇଛ। ହଁ, ତମର ଏସବୁ ଗୁଣ ମୋତେ ଜମା ଭଲ ଲାଗେନି। ସେଦିନ ବାହାରେ ବୁଲିବାକୁ ଯାଇଥିଲ, ଗୋଟେ ଖଣ୍ଡିଆ ଗୋଡ଼ କୁକୁର ପାଇଲ, ତାକୁ ଦୟା କରିକି ଧରି ପଳେଇ ଆସିଲ। ଏତେ ବଡ଼ ବଡ଼ କୁକୁର ମୁଁ କିଣିଛି, ଏତେ ଦାମୀ ଦାମିକା କୁକୁର, କିନ୍ତୁ ନା, ତମେ ତ ସେଇ କୁକୁର ସହିତ ବୁଲିବ, ସେଇ ବୁଲା କୁକୁରକୁ ଧରିକି ସକାଳେ ସକାଳେ ମର୍ଣ୍ଣିଂ ୱାକ୍କୁ ଯାଉଛ। ଆଖପାଖ ପଡ଼ିଶା ଲୋକ କ'ଣ ଭାବିବେ? ଆମ ଷ୍ଟାଟସ୍ କ'ଣ ହେବ? ଏତେ ବଡ଼ ଡକ୍ଟର ଥିଲ ତମେ। ହଁ, ନିଜ ଷ୍ଟାଟସ୍ ଟିକେ ମେଣ୍ଟେନ୍ କରିବା କଥା ନା ନାଇଁ? କିନ୍ତୁ ନା, ତମେ ତ ଖାଲି ଭିକାରୀ, ରାସ୍ତାରେ ବୁଲିବା କୁକୁର, ସେମାନଙ୍କ ସହିତ ସାଙ୍ଗସାଥି ହେଉଥିବ। ଛି ଛି ଛି, ତମର ସେଇ ଗାଉଁଳିଆ ବୁଦ୍ଧି ଯିବନି। ଏଇଟା ସବୁ ତମରି ମାଆଙ୍କର ଗୁଣ। ସେ ତ ଏ ଜଗତରୁ ନାହାନ୍ତି, କିନ୍ତୁ ତମେ ତାଙ୍କର ସବୁ କର୍ମ ଏଠି ପୂରଣ କରୁଛ। ହଁ, ତାଙ୍କର ବି ଏଇସବୁ ଗୁଣ ଥିଲା।
ଆରେ କ'ଣ ଉମା, କେଉଁ କଥାକୁ କେଉଁଠିକୁ ନେଇକି କହିବ? ମୋତେ ବିଲକୁଲ ଭଲ ଲାଗେନି। ହଁ, ଆରେ ମୁଁ କହିଲି ନା, ପିଲାଟା ଏଠି ରହିବ, କ'ଣ ହେଲା? ଆମର କ'ଣ ଅଭାବ ଅଛି? ହଁ, କ'ଣ ତୁମକୁ କାମରେ ସାହାଯ୍ୟ କରିବ। ହଁ, ତାପରେ ତାର କେହି ନାହାନ୍ତି, କୁଆଡ଼େ ଯିବ କହିଲ? ପିଲାଟାକୁ ଦେଖିଲେ ମୋତେ ଦୁଃଖ ଲାଗୁଛି, ସେଥିପାଇଁ ସାଙ୍ଗରେ ନେଇ ଆସିଲି।
ଓହୋ ଓହୋ ମମି, କ'ଣ ଗୋଟେ ଗନ୍ଧ ହେଉଛି। ଏ ଇଏ କି ନମୁନା? ଇଏ କେଉଁ ଚିଡ଼ିଆଖାନାରୁ ପଳେଇ ଆସିଛି? ଇଏ କିଏ ବା? ଆରେ କ'ଣ କହିବି, ଛାଡ଼େ ଛାଡ଼େ। ଆଚ୍ଛା ହେଟି ସୁଇଟି, ତୋର ଗୋଟେ ଭଲ ଡ୍ରେସ୍ଟେ ଦେଲୁ, ଏଇ ଭିକାରିଣୀକୁ ଦେବି। ମୋ ଡ୍ରେସ୍? ମୋର ଗୋଟେ ଗୋଟେ ଡ୍ରେସ୍ 5000 ଟଙ୍କାରୁ କମ୍ ନୁହଁ। ତାକୁ ଆଣି ମୁଁ ଦେବି ଏ ଭିକାରୁଣୀକୁ? ଆଲୋ ମାଲୋ, ଦେଇଦେ, ଆଉ କ'ଣ କରିବା କହିଲୁ? ନହେଲେ ଗନ୍ଧରେ ଆମେ ବାୟା ହେଇଯିବା।
ଓ ମମି, ମୁଁ ଅଫିସ୍ ଯାଉଛି। ଇଏ କ'ଣ? ଇଏ କିଏ?
ଆରେ ବାପା, ଆଉ ପଚାରେ ନା, ପଚାରେ ନା। ଛି ଛି ଛି, ତୋ ବାପାଙ୍କର ଏଇଟା ହେଉଛି କୀର୍ତ୍ତି।
ହଁ, ଯା ରେ ବାପା ଯା, ତୁ ଅଫିସ ଯା। ଏ ଝିଅ, ତୋ ନାଁ କ'ଣ? ତୋ ନାଁ କିଛି ଅଛି ନା ନାହିଁ?
ମୋ ନାଁ ପ୍ରଥା।
ହାଁ, ପ୍ରଥା? ଇଏ କି ପ୍ରକାର ନା? ହଉ ଛାଡ଼। ଆଚ୍ଛା ଯା ଯା, ଘରୁ ସେ ଯେଉଁ ବାହାରେ ଅଗଣା ଅଛି ସେଇଠି ଯାଇକି ଠିଆ ହବୁ। ହଁ, ତତେ ପୁରା 100 ବାଲ୍ଟି ପାଣିରେ ଗାଧେଇକି ତତେ ସାବୁନ ନାହିଁ, ଡିଟରଜେଣ୍ଟ ଦେବାକୁ ପଡ଼ିବ। ତା ଦେହରେ ପୁରା ତୁ ଘଷି ଘଷି ଗାଧେଇବାକୁ ପଡ଼ିବ। ଛି ଛି ଛି, ଯେମିତି ବନ୍ଧରେ ମଇଁଷିମାନଙ୍କୁ ବୁଡ଼େଇକି ରଖନ୍ତି, ସେମିତି ତତେ 10-12 ଦିନ ବୁଡ଼େଇକି ରଖିବାକୁ ପଡ଼ିବ, ନହେଲେ ଗନ୍ଧ ଯିବନି। ଛି ଛି, କି ଗନ୍ଧ ଲୋ ମା। ଆଚ୍ଛା ଆଚ୍ଛା, ଯା ବାହାରେ ଠିଆ ହବୁ ଯା, ମୁଁ ମୋ ଝିଅର ଡ୍ରେସ୍ ନେଇକି ଆସୁଛି। ହଁ, ଯାଇକି ଗାଧେଇବୁ, ତାପରେ ପିନ୍ଧିବୁ। ଆଉ ବାହାରେ ଯେଉଁ ସର୍ଭେଣ୍ଟ କ୍ୱାର୍ଟର ଅଛି ସେଇଠି ତୁ ରହିବୁ। ଚାଲେ, ତୁ ଆଗ ଗାଧେଇବୁ, ତାପରେ ଯାଇକି ଏ ଘର ଭିତରକୁ ଆସିବୁ। ଯା ଯା। ହଁ ହଁ, ଭଲରେ ତ ଗାଧା ପାଧା ହେଇଛୁ, ଠିକ୍ ଠାକ୍ ହେଇଛୁ। ଆଚ୍ଛା ଶୁଣୁ, ଗୋଟେ କାମ କର, ମୁଁ ସବୁ ପରିବା ପତ୍ର ଏଇଠି ରଖିଛି, ତାକୁ କଟାକୁଟି କରିଦେବୁ। ତାପରେ ଏଇଠି ମସଲା ବାଟିଦେବୁ। ହଁ, ସବୁ କିଛି ଜାଣିଛୁ ନା ତୋତେ ଶିଖେଇବାକୁ ପଡ଼ିବ?
ନାଇଁ ନାଇଁ ମାଉସୀ, ମୋତେ ସବୁ ଆସିବ ୟୁଜ୍ କରିବା ପାଇଁ।
ଆଚ୍ଛା ଆଚ୍ଛା, କର କର, ଜଲ୍ଦି କର।
ଆରେ ବା ଉମା, ବହୁତ ବଢ଼ିଆ ହେଇଛି। କ'ଣ ବନେଇଛ କେଜାଣି, ଏତେ ସ୍ୱାଦ, ଏତେ ସ୍ୱାଦ ଏ ତରକାରୀ।
ଆରେ ସବୁ ଯାକ ସେଇ ଝିଅ ବନେଇଛି। ଯା ହଉ, ମୁଁ ରାଗୁଥିଲି ତମ ଉପରେ, କିନ୍ତୁ ଜୀବନରେ ଗୋଟିଏ କାମ ତମେ ପୁରା ଠିକ୍ ଠାକ୍ କରିଲ। ଭଲ ହେଲା ତାକୁ ନେଇ ଆସିଲ। ଏତେ ବଢ଼ିଆ ରୋଷେଇ କଲା ଆଉ ଏତେ ଜଲ୍ଦି କରିନେଲା।
ପ୍ରଥା ଘରର ସବୁ କାମ ଧୀରେ ଧୀରେ କରିବାକୁ ଲାଗେ। ଆଉ ଘରେ କୌଣସି ଚାକର ପୂଜାରୀ ନାହାନ୍ତି। ପୁରା ଘରକୁ ପ୍ରଥା ହିଁ ସମ୍ଭାଳୁଥାଏ। ଘରର ଛୋଟଠୁ ବଡ଼ ସବୁ କାମକୁ ପ୍ରଥା ହିଁ କରୁଥାଏ। ଏହିପରି ଦିନ ବିତିବାକୁ ଲାଗେ। ପାଖାପାଖି ଗୋଟିଏ ବର୍ଷ ବିତିଯାଏ। ଆରେ ବାପରେ, ଏ କ୍ଷୀରି ଏତେ ଟେଷ୍ଟି ହେଇଛି। ଆରେ ମା ପ୍ରଥା, ସତରେ ତୋ ହାତରେ ଯାଦୁ ଅଛି। ଏତେ ବଢ଼ିଆ ବଢ଼ିଆ ରାନ୍ଧୁଛୁ, ଏତେ ପ୍ରକାର ପ୍ରକାର ରାନ୍ଧୁଛୁ। ମୋତେ ରୋଷେଇ କରିବାକୁ ବହୁତ ଭଲ ଲାଗେ। ମୁଁ ପିଲାବେଳୁ ଭାବୁଥିଲି କି ମୁଁ ଗୋଟିଏ ବହୁତ ବଡ଼ ସେଫ୍ ହେବି ଯେତେବେଳେ ମୁଁ ବଡ଼ ହେବି। କିନ୍ତୁ ପରିସ୍ଥିତି ଏମିତି ହେଲା କି ମୋତେ ଅଧାରୁ ହିଁ ପାଠପଢ଼ା ଛାଡ଼ିବାକୁ ପଡ଼ିଲା। ହଁ, ତୁ ସେଫ୍ ବନିବା ପାଇଁ ଚାହୁଁଛୁ? ଏକଥା ତ ତୁ ମୋତେ ଆଗରୁ କେବେ ବି କହିନୁ। ମୋର ବି କେବେ ବି ଧ୍ୟାନକୁ ଆସିଲାନି। ଏତେ ଦିନ ବିତିଗଲା। ହଁ, ଆରେ ମା, ତୁ ତୋର ପାଠପଢ଼ାକୁ କମ୍ପ୍ଲିଟ୍ କରିବୁ ଆଉ ତୋର ସ୍ୱପ୍ନକୁ ବି ପୂରଣ କରିବୁ। ତୁ ସେଫ୍ ବନିବାକୁ ଚାହୁଁଛୁ ତ ତାହା ନିଶ୍ଚୟ ପୂରଣ ହେବ। ହଁ, କାଲି ହିଁ ମୁଁ ତୋର ଆଡ଼ମିସନ୍ କରିଦେବି ଗୋଟିଏ ଭଲ କଲେଜରେ। ଏହା ଶୁଣି ପ୍ରଥା ବହୁତ ଖୁସି ହୋଇଯାଏ। ସେ ଏଥର ଘରର ସବୁ କାମ କରିବା ସହିତ ନିଜର ପାଠପଢ଼ାକୁ ବି କଣ୍ଟିନ୍ୟୁ କରେ। ଏହିପରି ଆହୁରି ବର୍ଷେ ବିତିଯାଏ।
ଆରେ ବାଃ, ଆଜି ତ ଲଞ୍ଚ ବହୁତ ବଢ଼ିଆ ହେଲା। ସବୁ ରୋଷେଇ ବଢ଼ିଆ ହେଇଥିଲା। ତୁ କେଉଁ ହୋଟେଲରୁ ମଗେଇଥିଲୁ ବା ଉମା, ମୋତେ ଟିକେ କହିବୁ, ମୁଁ ବି ସବୁଦିନ ମଗେଇବି, ଏତେ ଟେଷ୍ଟି। ଆରେ ହୋଟେଲରେ କ'ଣ ପାଇଁ ମଗେଇବି ବା, ସବୁଯାକ ପ୍ରଥା ରାନ୍ଧିଛି। ହେଁ, ଏ ପ୍ରଥାକୁ ଏତେ ପ୍ରକାର ରୋଷେଇ ଆସୁଛି? ଆରେ ହଁ ହଁ, ତାକୁ ରୋଷେଇ କରିବାରେ ଭାରି ଆଗ୍ରହ ବା, ଭାରି ଭଲ ପିଲାଟି। ସବୁ ରୋଷେଇବାସ ସେ ହିଁ କରୁଛି। ଆହୁରି ସେ କ'ଣ ପଢ଼ୁଛି ବା, ସେଇ ସେଫ୍ ବନନ୍ତିନି, ସେଇ ପାଠ ପଢ଼ୁଛି। ଏଇଟା ତ ଗୋଟିଏ ଅଦ୍ଭୁତ କଥା। ଯାହା ବି କହ ଉମା, ଏଟା କିଛି ଭଲ ହଉନି। ହଁ, ଏଡ଼େ ସୁନ୍ଦରୀ ଚାକରାଣୀଟେ ଘରେ ରଖିଛୁ। ଆଜିକାଲି ଯାହା ପରିସ୍ଥିତି, ହଁ, କାହା ମନ କେତେବେଳେ କ'ଣ କରିବା ପାଇଁ କହିବ ତୁ କ'ଣ ଜାଣିଛୁ? ତା ମନ ଭିତରେ ତୁ ଝାଙ୍କିଛୁ? ହଁ, ସେ କ'ଣ ମନେ ମନେ ଭାବୁଥିବ, କ'ଣ ନ ଭାବୁଥିବ। ଆରେ ତୋର ଯବାନ ପୁଅଟେ ଅଛି। ହଁ, ତୁ ତ ହେ ଭଗବାନ, ନିଜ ଗୋଡ଼ରେ ନିଜେ କୁରାଢ଼ି ମାରୁଛୁ। ହଁ, ସେଟା ବି କୁରାଢ଼ିକୁ ଧାର କରି କରିକି। ଛି ଛି ଛି, ତୁ ଗୋଟାଏ ମୂର୍ଖିଣୀ, ଜାଗ୍ରତ ରହ। ଆରେ ନାଇଁ ଲୋ, ସେ ସେମିତି ନୁହଁ ବା, ଭାରି ଭଲଟେ। ତୁ ଯାହା ବି କହ ଚନ୍ଦ୍ରନନ୍ଦିନୀ, ସେ ବହୁତ ଭଲ ପିଲାଟେ। ଦେଖୁନି, 2 ବର୍ଷ ହେଲାଣି, କେଉଁ ଜିନିଷ ଉପରେ ତାର ନଜର ନାହିଁ। ଆଉ ତୁ ଜାଣିଛୁ, ମୋ ପିଲାମାନେ ସବୁବେଳେ ବାହାରେ ଖାଉଥିଲେ, ଗୋଟିଏ ଓଳି ହେଲେ ଘରେ ଖାଇବେନି। କିନ୍ତୁ ଯେବେଠୁ ଏଇ ଝିଅ ଆସିଲା ଘରକୁ, ଯେବେଠୁ ସେ ରୋଷେଇ କରୁଛି, ଯିଏ ଯେଉଁଠି ଥାଆନ୍ତୁ ପଛେ, 3 ଓଳି ଖାଇବା ପାଇଁ ବୋଲି ସମସ୍ତେ ଘରେ ଆମେ ଏକାଠି ହେଉଛୁ। ଗୋଟିଏ ପ୍ରକାରେ ମୋ ପରିବାରକୁ ଯୋଡ଼ି ଦେଇଛି ଏଇ ଝିଅଟି। ଭାରି ଭଲ ଝିଅଟି ବା। ନା, ତା ମନ ସେମିତି ନୁହଁ। ଆରେ ମା ଲୋ, ଇଏ ତ ତୋ ଉପରେ ପୁରା ମନ୍ତ୍ର ଫୁଙ୍କି ଦେଇଛି। ହେ ଭଗବାନ, ତୁ ତ ତାର ଗୁଣଗାଥା ପୁରା ଗାୟନ କରୁଛୁ ଆଉ। ନାଇଁ ନାଇଁ ନାଇଁ, ଏଟା କିଛି ଭଲ ଲକ୍ଷଣ ନାହିଁ।
ବିପଦ ସଂକେତ। ଟିକେ ଧ୍ୟାନ ରଖ, ତା ଉପରେ ନଜର ରଖ। ଆଜିକାଲି ଯୁଗ ଠିକ୍ ନାହିଁ। ମୋରି କଥା ତୁ ମନେ ପକେଇବୁ, ହେଲା? କହିଦଉଛି ଲୋ ମା। ଏଡ଼େ ସୁନ୍ଦରୀ ଚାକରାଣୀ ଘରେ ଅଛି ଆଉ ତୁ ଏତେ ପ୍ରଶଂସା କରୁଛୁ ତାର। ଛି ଛି ଛି, କ'ଣ ଶିଖେଇବି ଆଉ ତତେ ମୁଁ? ମୋ କଥାରେ ଟିକେ ବିଚାର କରିବୁ, ହେଲା? ନହେଲେ ସେ ଏମିତି ଚକ୍ରାନ୍ତ ଚଲେଇବ ଯେ ଅଳ୍ପ ଦିନରେ ସେ ଚାକରାଣୀରୁ ମାଲିକାଣୀ ହେଇଯିବ ଆଉ ତୁ ହେଇଯିବୁ ମାଲିକାଣୀରୁ ଚାକରାଣୀ। ହଁ। ଆରେ ଉମା, ତମେ ଜାଣିଛ ଆମର ପ୍ରଥା ଏତେ ଭଲ ନମ୍ବର ରଖିଛି। ଓହୋ, ମୁଁ ଭାରି ଖୁସି। ଆଉ ସେ କୁକିଂ କମ୍ପିଟିସନରେ ବି ଫାଷ୍ଟ ହେଇଛି। ହଁ ଯେ, ମୋତେ ଏଇଟା ବିଲକୁଲ ଭଲ ଲାଗୁନି। ଏମିତି ଯବାନ ଝିଅଟାକୁ ଘରେ ରଖିବା କ'ଣ ଠିକ୍? ସେ କ'ଣ ଆମ ସମ୍ପର୍କୀୟ ନା ଆମେ ତାକୁ ଚିହ୍ନିଛୁ ବା? ନା ନା, ଏଇଟା ମୋତେ ଠିକ୍ ଲାଗୁନି। ଗୋଟିଏ କାମ କର, ତମେ ତାର ଆଉ କେଉଁଠି ରହିବା ବ୍ୟବସ୍ଥା କରିଦିଅ, ନହେଲେ ତା ନାଁରେ କିଛି ଟଙ୍କା ପଇସା ରଖିଦିଅ। ଏବେ ତ ତାର ବୟସ ବି ହେଇଛି। ହଁ, ଆଉ କ'ଣ ସେ ରହିପାରିବନି କି କେଉଁଠି ହେଲେ ଘର ଭଡ଼ାଟା ନେଇକି? ଆରେ, ମୁଁ ଜାଣିଥିଲି ତମ ମନ ଏମିତି ବିଷାକ୍ତ, ତମେ ଭର୍ତ୍ତି କରିକି ହିଁ ରହିଥିବ। ଛି ଛି, ଇଏ କି ପ୍ରକାର କଥା? ଏତେ ବର୍ଷ ହେଲା ପିଲାଟା ଆମ ପାଖରେ ରହୁଛି, 2 ବର୍ଷ ହେଲାଣି, ତମେ ତାକୁ ଚିହ୍ନି ପାରୁନ, ତା ଗୁଣ ଜାଣିପାରୁନ? ଛି ଛି ଛି, କ'ଣ କହିବି? ହଁ, କିନ୍ତୁ ତମର ଏତେ ଆଉ ଚିନ୍ତା କରିବା ଦରକାର ନାହିଁ। ହଁ, ମୋ ସାଙ୍ଗ ଅମର, ସେ ମୋତେ କହିଛି କି ସେ ପ୍ରଥାକୁ ତା ଘରର ବୋହୂ ବନେଇବାକୁ ଚାହୁଁଛି। ସାଗର ସହିତ ପ୍ରଥାର ବାହାଘର କରିବାକୁ ଚାହୁଁଛି ସେ। ପ୍ରଥା ଯଦି ରାଜି ହୁଏ, ତାହେଲେ ଏ ବାହାଘର ମୁଁ ଜଲ୍ଦି କରିଦେବି। ହେଁ, ଅମର ଭାଇନା ପ୍ରଥାକୁ ତାଙ୍କ ଘରର ବୋହୂ କରିବେ ବୋଲି କହୁଛନ୍ତି? ଇଏ ତ ଗୋଟେ ଅଦ୍ଭୁତ କଥା। କିନ୍ତୁ ଇଏ ତ ଗୋଟେ ଚାକରାଣୀ ଭିକାରୁଣୀଟା। ଆରେ ଚୁପ୍ କର, ଆମେ ସମସ୍ତେ ମଣିଷ। ସବୁବେଳେ ଏମିତି ମାପକାଠି ଧରିକି ଲୋକଙ୍କୁ ମାପିବା ବନ୍ଦ କର, ନହେଲେ କେଉଁଦିନ ଭଗବାନ ତମକୁ ମାପିଦେବେ ଯେ ଭଲରେ ଜାଣିବ ଏକାଥରେ। ଚାକରାଣୀ ଭିକାରାଣୀ, ଆଉ ନିଜେ କ'ଣ? ଛାଡ଼ ସେ କଥା ସବୁ। ହଁ, ଆଉ ଗୋଟେ କଥା ମନେ ରଖ, କାଲି ସାଗର ଆସୁଛି। ହଁ, ବାହାଘର ପ୍ରସ୍ତାବ ତ ପଡ଼ିଛି। ଦି ଜଣ ଦି ଜଣଙ୍କ ସହିତ ଟିକେ କଥାବାର୍ତ୍ତା ହେଇଗଲେ ଭଲ। ପ୍ରଥା ଆମ ଘରର ସଦସ୍ୟ ଭଳିଆ, ସାଗରର ବହୁତ ସମ୍ମାନ କରିବ, ହେଲା? ଏତିକି ତ କରିପାରିବ ନା? ତମ ଟେନସନ୍ ଯେଉଁ ମୁଁ ଦୂର କରୁଛି, କରିବ କି ନାହିଁ? ଆରେ ହଁ ହଁ, ନିଶ୍ଚୟ କରିବି। ଅମର ଭାଇନା ଯଦି ନିଜ ମୁଣ୍ଡକୁ ଅଠା ବୋଳିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ କ'ଣ ପାଇଁ ସାହାଯ୍ୟ କରିବିନି? ନିଶ୍ଚୟ କରିବି। ଜଲ୍ଦି ଏ ପ୍ରଥା ବାହା ହେଇକି ଏଇ ଘରୁ ଯାଉ। ହଁ, ମୁଁ ଚିନ୍ତାମୁକ୍ତି ହେଇଯିବି। ସେଦିନ ସନ୍ଧ୍ୟାରେ ଅମର ବାବୁଙ୍କ ପୁଅ ସାଗର ରମାକାନ୍ତଙ୍କ ଘରକୁ ଆସନ୍ତି। ଆରେ ପ୍ରଥା, ଭଲ ହେଲା ରମାକାନ୍ତ ମଉସା ତମକୁ କହିଲେ କି ଆମ ବଗିଚାଟା ସାଗରକୁ ଦେଖେଇ ଦିଅ ବୋଲି। ହଁ, ମୁଁ ଏବେ ତମ ସହିତ ଆରାମସେ କଥାବାର୍ତ୍ତା ହେଇପାରିବି। ହେ ଭଗବାନ, ମୁଁ ଏ ବାହାଘର ବିଲକୁଲ ବି ଚାହୁଁନି। ମୁଁ ସାଗରକୁ ବାହା ହେବାକୁ ଚାହୁଁନି। ମୁଁ ତ ମନେ ମନେ ଅବିନାଶକୁ ପସନ୍ଦ କରୁଛି, କିନ୍ତୁ ନା, ଏଇଟା ବିଲକୁଲ ବି ଠିକ୍ ନୁହଁ। ଅବିନାଶ କେବେ ବି ମୋତେ ପସନ୍ଦ କରୁନାହାନ୍ତି। ମୁଁ ତ ଘରର ଚାକରାଣୀ, ତାଙ୍କ ଘରେ ମୁଁ ଚାକରାଣୀ ହେଇକି ରହିଛି। ସେମାନେ ମୋତେ ଆଶ୍ରୟ ଦେଇଛନ୍ତି, ଆଉ ମୁଁ ଏପରି କାହିଁକି ଭାବୁଛି ଅବିନାଶକୁ ନେଇ? ବିଲକୁଲ ଠିକ୍ ନୁହଁ ଏଇଟା। ଛି ଛି, ମୋର ଏମିତି ଭାବିବା ଉଚିତ ନାହିଁ। ଯେତେ ଯାହା ହେଲେ ବି ସେମାନେ ମୋ ମାଲିକ, ଆଉ ମୁଁ ଏ ଘରର ଚାକରାଣୀ, ଏ ଘରେ ଆଶ୍ରିତା ମୁଁ। ଆଉ ଏ ବାହାଘର ତ ମୁଁ ବିଲକୁଲ ବି ଚାହୁଁନି। ୟାଠୁ ଭଲ ମୁଁ ମୋ କ୍ୟାରିୟର ପ୍ରତି ଧ୍ୟାନ ଦେବି, କିଛି କରିବି। କିନ୍ତୁ କ'ଣ କରିବି ମୁଁ କିଛି ବୁଝିପାରୁନି। ଓହୋ, ମୁଁ ତ ବହୁତ କନଫ୍ୟୁଜ୍ ହେଇଯାଉଛି। ହେ ଭଗବାନ, ମୁଁ କ'ଣ କରିବି କିଛି ବୁଝିପାରୁନି। ମୁଁ ଏସବୁ କ'ଣ ପାଇଁ ଭାବୁଛି?
ମୋତେ ଏଇଟା ବିଲକୁଲ ଭଲ ଲାଗୁନି। ହଁ, ଏମିତି ଡାକିକି ଏମିତି ବଗିଚାରେ ଗପସପ ହେବା କ'ଣ ଠିକ୍ କି? ଏଇଟା ଗୋଟେ କି କଥା ବା? କେତେ ସମୟ ହେଲାଣି ଗପ ଚାଲିଛି ଯେ ଚାଲିଛି। ହଁ, ସେମିତି ଆମ ପ୍ରଥା ତ ପୁରା ଚୁପଚାପ ପିଲାଟି, କାହା ସହିତ କଥା ହୁଏନି। କିନ୍ତୁ ସେ ସାଗର ବକର ବକର ହେଉଛି। ଦେଖୁନ, ପ୍ରଥା ଚୁପଚାପ ଠିଆ ହେଇଛି ଆଉ ସାଗର କେତେ କଥା ହେଉଛି। ମୋତେ ଏଇଟା ବିଲକୁଲ ଠିକ୍ ଲାଗୁନି। ପ୍ରଥା ବିଲକୁଲ ବି କମ୍ଫର୍ଟେବଲ୍ ନଥିବ। ହଁ।
ଆରେ, କେତେ ସମୟ କଥା ହେଉଛି କ'ଣ? ଏବେ 10 ମିନିଟ୍ ହେଲା ଜମାରୁ ସେମାନେ କଥା ହେଉଛନ୍ତି ସେଠି। ଏତେ କଥା କ'ଣ କହୁଛ? ଆଉ ଗୋଟେ ପୁଅଟେ ଝିଅକୁ ଦେଖିବା ପାଇଁ ଆସିଛି, କନ୍ୟା ଦେଖା ହେଉଛି, କଥା ହେବନି ଆଉ କ'ଣ ହେବ?
ଦେଖ ବା, ମୁଁ କାହା ଆଗରେ କଥା କହୁଛି। ହଁ, ଯାଏ, ମୋ ପୁଅ ଅଫିସରୁ ଆସିଛି, ମୋ ପୁଅ ପାଇଁ ମୁଁ କଫି ନେଇକି ଯାଏ। ମୁଁ ଏମିତି କେଉଁଠି ଜାଣିନି ବା ଏମିତି ଘଣ୍ଟ ଘଣ୍ଟ ଗପିବାର। 10 ମିନିଟ୍, 10 ମିନିଟ୍ କେଉଁଠି ହେଲା? ପୁରା 25 ମିନିଟ୍ ହେଲାଣି। ମୋତେ ବିଲକୁଲ ଭଲ ଲାଗୁନି। ହଁ।
ଆଉ କେତେ ସମୟ ଏମାନେ କଥା ହେବେ, ମୁଁ କିଛି ବୁଝିପାରୁନି। ବାପା ବି ନା, ହଁ, କ'ଣ ଦରକାର ସାଗରକୁ ଡାକିବା ପାଇଁ? ଆଉ ପ୍ରଥା ଭଳିଆ ଝିଅ ସାଗର ଭଳିଆ ପିଲାକୁ ବାହା ହେବ? ଏ ସାଗରକୁ ତ ମୁଁ ପିଲାବେଳୁ ଜାଣିଛି। ହଁ, ବେଶୀ ଓଭର ସ୍ମାର୍ଟ ଦେଖେଇ ହେବ, ବେଶୀ କଥା କହୁଥିବ। କ୍ଲାସ୍ରେ କ'ଣ ଟିକେ ଫାଷ୍ଟ ହେଉଥିଲା, ସବୁବେଳେ ନିଜକୁ ଭାବୁଥିଲା କି ଜିନିୟସ୍, ସବୁ ଜାଣିଛି ଇଏ ଏକା। ମୁଁ ବି ତ ଏତେ ମାର୍କ ରଖୁଥିଲି, ମୁଁ ବି ଫାଷ୍ଟ ହେଉଥିଲି। ବେଶୀ ଦେଖେଇ ହେଉଛି ଏଟା। ଏଠି ଏତେ ସମୟ କଥା ହେଉଛି, ଆଉ ଦେଖ କେତେ କ୍ଲୋଜ୍ରେ କଥା ହେଉଛି ସେ ପ୍ରଥା ସହିତ। ଏଇଟା କ'ଣ ଠିକ୍? ବ୍ୟବହାର ବିଲକୁଲ ବି ଶିଖିନି ଇଏ। ଆ ଭିତରେ ତ ବିଲକୁଲ ମ୍ୟାନର୍ସ ହିଁ ନାହିଁ। ଗୋଟେ ଝିଅ ସହିତ କଥା ହେଲା ବେଳେ ଫାର୍ଷ୍ଟ ଟାଇମ୍ ମିଶୁଛି, ଏତେ କ୍ଲୋଜ୍ରେ ଠିଆ ହେଇ କଥା ହେବା କ'ଣ ଉଚିତ? ଆର ତ ଓଭର ସ୍ମାର୍ଟ ବେଶୀ ହେଇଗଲାଣି ଆଜିକାଲି। ହଁ, ମୋତେ ବିଲକୁଲ ଇଚ୍ଛା ନାହିଁ। ଇଏ କ'ଣ ପାଇଁ ପ୍ରଥାକୁ ବାହା ହେବ? ଛି ଛି, ଇଏ ପ୍ରଥାକୁ ଡିଜର୍ଭ କରୁନି। ପ୍ରଥା ଭଳିଆ ଝିଅ ଆକୁ ବାହା ହେବ?
ହଁ ରେ ବାପା, ତୁ ଠିକ୍ କହିଲୁ। ହଁ, ଦେଖୁନୁ ତୋ ବାପାଙ୍କ କରିବା କାମ, ଏଇଟା ଗୋଟେ ଠିକ୍ କଥା କି?
ହଁ ବୋଉ, ଦେଖୁନୁ କେତେ ସମୟ ହେଲାଣି ଗପୁଛନ୍ତି।
ହଁ ରେ ବାପା, ପୁରା 2-4 ଘଣ୍ଟା ହେଲାଣି ଗପୁଛନ୍ତି।
ନାଇଁ ନାଇଁ ବୋଉ, 2-4 ଘଣ୍ଟା ହେଇନି, କିନ୍ତୁ ବେଶୀ ସମୟ ହେଲାଣି ଗପୁଛନ୍ତି। ଆଉ ଦେଖ ବୋଉ, ପ୍ରଥା ତ ପୁରା ଚୁପଚାପ ଅଛି, ତା ଲିପ୍ସ ବି ହଲୁନି, ସାଇଲେଣ୍ଟ ହେଇକି ଅଛି। କିନ୍ତୁ ୟାକୁ ଦେଖ, ୟାକୁ ଦେଖ, ହଁ, କେତେ ଓଭର ସ୍ମାର୍ଟ ଦେଖେଇ ହେଉଛି, କେତେ ଗପୁଛି। ମନେ ମନେ ଭାବୁଛି ଏ ପ୍ରଥାକୁ ବାହା ହେଇଯିବ, ବେଶୀ ବାହା ହେଇଯିବ। ଇଏ ଡିଜର୍ଭ ହିଁ କରୁନି ପ୍ରଥାକୁ। ଆଉ ଏତେ କ୍ଲୋଜ୍ ଠିଆ ହେଇଛି ବୋଉ, ଦେଖ, ତାକୁ କିଛି ବ୍ୟବହାର ବି ଜଣା ନାହିଁ। ମୋତେ ତ ଇଚ୍ଛା ହେଉଛି ୟାକୁ ଧକ୍କା ମାରି ଘରୁ କାଢ଼ିଦେବା ପାଇଁ।
ହଁ ରେ ବାପା, ମୋତେ ବି ଇଚ୍ଛା ହେଉଛି ସେତେବେଳଠୁ। ମୋ ମନ ତ ଜମା ଭଲ ଲାଗୁନି। ଇଏ ମୋ ପ୍ରଥା ସହିତ କଥା ହେବ ଏତେ ସମୟ, ସେଟା ବି। ହଁ, ନେ ରେ ବାପା ନେ, ତୁ ଜଲ୍ଦି ପିଇଦେ କଫିକୁ।
ହଁ ବାବା, କଫି ଭଲ ଅଛି? ହଁ ହଁ ବୋଉ, ଭଲ ଅଛି, କିନ୍ତୁ ମୋତେ ଭଲ ଲାଗୁନି, ମୋତେ ବିରକ୍ତ ଲାଗିଲାଣି। ଇଏ କେତେବେଳେ ଯିବ ବୋଉ?
ଆରେ ରେ, ଏଇଠି କ'ଣ ଗୋଟିଏ ଗ୍ଲାସ୍ ଜୁସ୍ ଅଛି? ମୁଁ ତ 2 ଗ୍ଲାସ୍ ଜୁସ୍ ବନେଇଲି ସେଇ ସାଗରକୁ ଦେବା ପାଇଁ ଆଉ ପ୍ରଥାକୁ ଦେବା ପାଇଁ, ହେଲେ ଗୋଟିଏ ଗ୍ଲାସ୍ ଜୁସ୍ ଅଛି। ଏଇଠି କ'ଣ କଫି ମଗ୍ଟା ଅଛି? ତାହେଲେ ମୁଁ ମୋ ପୁଅ ଅବିନାଶକୁ କ'ଣ ନେଇକି ଦେଲି? ଜୁସ୍? ହେଁ, ସେ ତ କେବେ ଜୁସ୍ ଛୁଇଁବନି। ଜୁସ୍ କହିଲେ ତାକୁ ବହୁତ ବିରକ୍ତ, ଜମା ପସନ୍ଦ କରେନି। କିନ୍ତୁ ସେ ଜୁସ୍ ପିଇଗଲା। କଫି ଆଉ ଜୁସ୍ ଭିତରେ ତାକୁ ଫରକ ବି ଜଣାପଡ଼ିଲାନି। ମୁଁ ସିନା ଅନ୍ୟମନସ୍କ ଅଛି ସକାଳଠୁ, କାହିଁକି କେଜାଣି, ହେଲେ ମୋ ପୁଅ ଅବିନାଶ, କିନ୍ତୁ ମୁଁ ବି ସକାଳୁ ଅନ୍ୟମନସ୍କ କାହିଁକି ଅଛି? ଏଇ ସାଗର ପାଇଁ। ମୋତେ ଟିକେ ବି ଭଲ ଲାଗୁନି। କେତେ ସମୟ ହେଲାଣି ପ୍ରଥା ସହିତ କଥା ହେଉଛି। ଆରେ, କିନ୍ତୁ ମୁଁ ଏମିତି କାହିଁକି ହେଉଛି ଯେ? ପ୍ରକୃତ କଥା ହେଲା, ମୁଁ ପ୍ରଥାକୁ ପସନ୍ଦ କରୁଛି, ମୋ ବୋହୂ କରିବାକୁ ଚାହୁଁଛି, କିନ୍ତୁ ମୋ ଅହଙ୍କାର ପାଇଁ ବୋଲିକି ମୁଁ ଏମିତି ହେଉଛି। ଛି ଛି, ଚାକରାଣୀ ଏଟା ସେଟା। ନା, ପ୍ରଥା ପ୍ରକୃତରେ ଗୋଟିଏ ହୀରା। ହଁ, ଏ 2 ବର୍ଷ ଭିତରେ ମୁଁ ତାକୁ ଭଲ ଭାବରେ ଚିହ୍ନି ଦେଇଛି। ମୋ ସେଇ ମୂର୍ଖ ସାଙ୍ଗର କଥାରେ ପଡ଼ି ମୁଁ ଆହୁରି ଏମିତି ହେଲି। ହଁ, ଆଉ ଏବେ ମୁଁ ଭଲ ଭାବରେ ଜାଣିପାରୁଛି ମୋ ପୁଅ ଅବିନାଶ ବି ପସନ୍ଦ କରୁଛି ପ୍ରଥାକୁ, ନହେଲେ ସେ କାହିଁକି ଏମିତି ରିଆକ୍ଟ କରିଥାନ୍ତା? ହଁ, ମୁଁ ମା ହେଇକି କିଛି ବି ବୁଝିପାରିଲିନି। ଛି ଛି, କି ଓଲି ମୁଁ। କିନ୍ତୁ ମୁଁ ଏଡ଼େ ଆଉ ମୂର୍ଖ ନୁହଁ। ମୋ ଗୋଡ଼ରେ ମୁଁ ଆଉ କୋଦାଳି ମାରିବି, ସେଟା ବି ଧାର କରି କରିକି? ନା, କେବେ ବି ହେବନି, ଏଟା ଅସମ୍ଭବ। ପ୍ରଥା ହିଁ ମୋ ଘରର ବୋହୂ ହେବ। ତାପରେ ଆଉ କ'ଣ ହେଇଥାନ୍ତା, ବହୁତ ଜଲ୍ଦି ପ୍ରଥା ଆଉ ଅବିନାଶର ବାହାଘର ହୋଇଯାଏ।